ଦୁଇଦିନିଆ ବାଂଲାଦେଶ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତୀକ୍ଷୀରା ଜିଲ୍ଲା ଅନ୍ତର୍ଗତ ଈଶ୍ୱରୀପୁର ଗାଁରେ ଅବସ୍ଥିତ ଯଶୋରେଶ୍ୱରୀ କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମୋଦି ଆଜି ମନ୍ଦିର ପାଖରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ରୀତିନୀତିରେ ବାଜା ବଜାଇ ସ୍ୱାଗତ କରାଯାଇଥିଲା। ପରେ ସେ ମନ୍ଦିର ଚଟାଣରେ ବସି ପୂଜାର୍ଚ୍ଚନା କରିଥିଲେ। ଏଥିସହିତ କାଳୀ ପ୍ରତିମାଙ୍କ ମସ୍ତକରେ ଏକ ହସ୍ତ ନିର୍ମିତ ସୁନା ଛାଉଣି ଦିଆଯାଇଥିବା ରୂପା ମୁକୁଟକୁ ପିନ୍ଧାଇଥିଲେ। ଏହାକୁ ତିଆରି କରିବା ପାଇଁ ପ୍ରାୟ 3 ସପ୍ତାହ ସମୟ ଲାଗିଥିଲା। ଭାରତ ଏବଂ ଏହାର ପଡ଼ୋଶୀ ଦେଶମାନଙ୍କରେ ଥିବା 51ଟି ଶକ୍ତିପୀଠ ମଧ୍ୟରୁ ଏହି ମନ୍ଦିର ଅନ୍ୟତମ। ଏହି ଅବସରରେ ମନ୍ଦିର କମ୍ପ୍ଲେକ୍ସ ମଧ୍ୟରେ କମ୍ୟୁନିଟି ହଲ୍ ତିଆରି କରିବାକୁ ଭାରତ ଓ ବାଂଲାଦେଶ ଏକମତ ହୋଇଥିବା ମୋଦି ପ୍ରକାଶ କରିଛନ୍ତି।
कुछ ही सप्ताह के बाद चैत्री नवरात्रि का प्रारंभ होगा। इस पवित्र पर्व के प्रारंभ होने के पूर्व 51 शक्तिपीठों में से एक मां काली के चरणों में आने का आज मुझे सौभाग्य मिला है। बांग्लादेश में जब मैं 2015 में आया था तो मां ढाकेश्वरी के चरणों में शीश झुकाने का अवसर मिला था। आज मां काली के चरणों में आशीर्वाद प्राप्त करने का मुझे सौभाग्य प्राप्त हुआ है। मां काली का वरदहस्त आज मानवजात जिस कोरोना के कारण अनेक संकटों से गुजर रही है, मां से यही प्रार्थना है कि पूरी मानवजात को इस कोरोना के संकट से जल्द से जल्द मुक्ति दिलाएं। सर्वे भवन्तु सुखिनः, जिस मंत्र को हमने जिया है, वसुधैव कुटुंबकम, जो हमारे संस्कार की विरासत है, हम पूरी मानवजात के कल्याण के लिए प्रार्थना करते हैं। आज मुझे 51 शक्तिपीठ में से एक मां काली के चरणों में आने का सौभाग्य मिला।
ସେ କହିଛନ୍ତି, ଏଠାରେ ନିର୍ମାଣ ହେବାକୁ ଥିବା କମ୍ୟୁନିଟି ହଲ୍ ଏକାଧିକ କାମରେ ବ୍ୟବହାର ହେବ। ଶ୍ରଦ୍ଧାଳୁ ଓ ଶରଣାର୍ଥୀମାନେ ଏହା ମଧ୍ୟରେ ବିଶ୍ରାମ ନେଇପାରିବେ। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହା ଆଶ୍ରୟସ୍ଥଳୀ ଭାବେ କାମ ଦେବ। ଭାରତ ସରକାର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। ଏଥିପାଇଁ ସମ୍ମତି ଦେଇଥିବାରୁ ବାଂଲାଦେଶ ସରକାରଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ମାନବ ଜାତିକୁ କୋଭିଡ-19 କବଳରୁ ମୁକ୍ତ କରିବା ପାଇଁ ସେ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏଥିସହ ଆଜି ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। Bureau report, freetospeak.in।